ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜଗତର ନାଥ ଜଗନ୍ନାଥ କଳିଯୁଗର ଅବତାରୀ ଦେବତା। ସତ୍ୟ, ତ୍ରେତୟା, ଦ୍ୱାପର, କଳି ପ୍ରତ୍ୟେକ ଯୁଗରେ ସ୍ୱୟଂ ନାରାୟଣ ଅବତାର ହୋଇ ଦୁଷ୍ଟମାନଙ୍କୁ ନିଧନ କରିଛନ୍ତି। ମାନବୀୟ ଲୀଳା କରି ବାପା ମାଙ୍କର କୋଳମଣ୍ଡନ କରିଛନ୍ତି। କଳିଯୁଗରେ ଜଗନ୍ନାଥଙ୍କ ବାପା ମା କିଏ? ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଦ୍ୱାପର ଯୁଗର ଶେଷ ଭାଗକୁ ଯିବାକୁ ପଡ଼ିବ। ଦ୍ୱାପର ଯୁଗର ଦ୍ୱାରିକାଧିପତି ଶ୍ରୀକୃଷ୍ଣଙ୍କ ଯଦୁବଂଶ ଏରକାର ବନରେ ଧ୍ୱଂସ ହୋଇ ସାରିବା ପରେ ସ୍ୱୟଂ ଶ୍ରୀକୃଷ୍ଣ ଶିଆଳି ଲତା ତଳେ ଜାରା ଶବରର ଶରରେ ନିହତ ହୋଇ ସ୍ୱର୍ଗାରୋହଣ କଲେ। ପାଣ୍ଡବ ଏବଂ ତାଙ୍କର ଆତ୍ମୀୟ ସ୍ୱଜନ ତାଙ୍କୁ ଦାହ କରିଥିଲେ ମଧ୍ୟ ତାଙ୍କର କଟିଟିକୁ ଅଗ୍ନିଗ୍ରାସ କରିପାରିଲା ନାହିଁ। ଏହି କଟିଟିକୁ ସମୁଦ୍ର ଜଳରେ ଭସାଇ ଦେଇଥିଲେ। ଏହି କଟିଟି ଶବର ରାଜା ବିଶ୍ୱାବସୁଙ୍କ ରାଜ୍ୟରେ ଲାଗିଲା। ଗୋଲଖ ବିହାରୀ ନାରାୟଣ ଭକ୍ତ ବିଶ୍ୱାବସୁଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ମୁଁ ଏହି ପର୍ବତ ଗୁମ୍ଫାରେ ଅବସ୍ଥାନ କରିଛି, ତୁମେ ମୋତେ ଆସି ନୈବେଦ୍ୟ ଅର୍ପଣ କର। ଭକ୍ତ ବିଶ୍ୱାବସୁ ଭଗବାନଙ୍କୁ ସ୍ୱପ୍ନରେ ପାଇ ଗୁପ୍ତରେ ଶ୍ରୀ ନୀଳମାଧବ ରୂପୀ ଜଗନ୍ନାଥଙ୍କୁ ପୂଜା ଆରାଧନା କରୁଥିଲେ। ନୀଳାଦ୍ରି ବିହାରୀ ନୀଳକନ୍ଦର ବାସୀଙ୍କର ଶ୍ରୀକ୍ଷେତ୍ର ଆସିବାର ସମୟ ହୋଇଗଲା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଜଣେ ବ୍ରାହ୍ମଣ ବେଶରେ ପ୍ରଭୁ ଆସି କହିଲେ, ହେ ରାଜନ, କଳିଯୁଗର ଦାରୁ ଦେବତା ଶ୍ରୀ ଜଗନ୍ନାଥ ନୀଳମାଧବ ରୂପରେ ଗୁପ୍ତରେ ଅବସ୍ଥାନ କରୁଛନ୍ତି। ତାଙ୍କୁ ଠାବ କରି ପୁରୀର ଶ୍ରୀକ୍ଷେତ୍ରରେ ମନ୍ଦିର ନିର୍ମାଣ କରି ପୂଜା ଅର୍ଚ୍ଚନାର ସୁବନ୍ଦୋବସ୍ତ କର। ବ୍ରାହ୍ମଣଙ୍କ କଥା ଶୁଣି ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚା ବିଦ୍ୟାପତି ନାମକ ବ୍ରାହ୍ମଣକୁ ନୀଳମାଧବଙ୍କ ସନ୍ଧାନରେ ପଠାଇଲେ। ବିଦ୍ୟାପତି ନୀଳମାଧବଙ୍କ ଅନ୍ୱେଷଣରେ ବୁଲି ବୁଲି ଶବର ରାଜା ବିଶ୍ୱାବସୁଙ୍କ ରାଜ୍ୟରେ ପହଞ୍ଚିଲେ। ରାଜଜେମା ଲଳିତା ତାର ସଖୀମାନଙ୍କ ସହ ଆଖିରେ ପଟି ବାନ୍ଧି ଲୁଚକାଳି ଖେଳୁଥିଲା। ସଖୀମାନଙ୍କୁ ଖୋଜି ଖୋଜି ହଠାତ୍ ଯାଇ ବିଦ୍ୟାପତିକୁ ଛୁଇଁଦେଲା। ଶବର ଜାତିର ନିୟମ ଥିଲା, ଯେଉଁ ପୁରୁଷଙ୍କୁ ତାଙ୍କର କନ୍ୟା ଛୁଇଁବ ତାର ବିବାହ ସେଇ ପୁରୁଷ ସହିତ ହେବ। ଶବର ଜାତିର ନିୟମ ଅନୁଯାୟୀ ବିଦ୍ୟାପତି ଲଳିତାଙ୍କୁ ବିବାହ କରି ଶବର ପଲ୍ଲୀରେ ବୈବାହିକ ଜୀବନ ଅତିବାହିତ କରିବାକୁ ଲାଗିଲେ। ବିଦ୍ୟାପତିଙ୍କ ମନରେ ଥାଏ ନୀଳମାଧବଙ୍କ ଅନ୍ୱେଷଣର ଗୁପ୍ତ ଭାବନା। ଦିନେ ଶବର ରାଜା ବିଶ୍ୱାବସୁ ଏବଂ ପତ୍ନୀ ଲଳିତାଙ୍କ ପାଖରେ ଅଳି କରି କହିଲେ, ଗୁପ୍ତ ବୃନ୍ଦାବନର ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ବିଦ୍ୟାପତି ଆଶାୟୀ ଲଳିତା ତାର ବାବାଙ୍କୁ ଅନୁମତି ମାଗିଲା। ଶବର ରାଜା ବିଶ୍ୱାବସୁ ଝିଅ ଜ୍ୱାଇଁଙ୍କ ଅନୁରୋଧକୁ ଉପେକ୍ଷା କରିନପାରି ଏକ ସର୍ତ୍ତ ରଖିଲେ। ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ରାସ୍ତାରେ ନେବେ ଏବଂ ସେଠାରେ ପହଞ୍ଚି ନୀଳମାଧବଙ୍କୁ ଦର୍ଶନ କରାଇବେ। କିନ୍ତୁ ବିଦ୍ୟାପତି ଏହି ସର୍ତ୍ତରେ ନୀଳମାଧବଙ୍କୁ ଦର୍ଶନ କରିବାକୁ ଯିବା ବାଟରେ ସୋରିଷ ବିଞ୍ଚି ବିଞ୍ଚି ଚାଲିଗଲା। ନୀଳମାଧବଙ୍କ ଦର୍ଶନ କରି ବିଦ୍ୟାପତି ରାଜା ଇନ୍ଦ୍ରଦ୍ୟୁମ୍ନକୁ ବାର୍ତ୍ତା ପଠାଇଥିଲେ। ମାତ୍ର ରାଜା ଇନ୍ଦ୍ରଦ୍ୟୁମ୍ନ ସେଠାରେ ସୈନ୍ୟ ବଳ ନେଇ ପହଞ୍ଚି ଦେଖିଲେ ନୀଳମାଧବ ଉଭାନ ହୋଇଯାଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ଦୁଃଖ ଅବସାଦରେ ଫେରି ରାତିରେ ଶୋଇ ସ୍ୱପ୍ନ ଦେଖିଲେ, ପୁରୀ ସମୁଦ୍ର କୂଳରେ ଏକ ଦାରୁ ଭାସୁଛି। ଏହି ଦାରୁକୁ ଆଣି ମୂର୍ତ୍ତି ତିଆରି କରିବାର ଆଦେଶ ପାଇଲେ। କିନ୍ତୁ ରାଜା ଇନ୍ଦ୍ରଦ୍ୟୁମ୍ନ ସେ ଦାରୁକୁ ଉଠାଇ ଆଣିବାକୁ ସକ୍ଷମ ହେଲେ ନାହିଁ। ଅନ୍ୟ ପଟରେ ଶବର ରାଜା ବିଶ୍ୱାବସୁ ନୀଳମାଧବଙ୍କୁ ନ ପାଇ ଦୁଃଖିତ ଅବସ୍ଥାରେ କାନ୍ଦିବାକୁ ଲାଗିଲେ। ଶବର ରାଜା ବିଶ୍ୱାବସୁଙ୍କ ଦୁଃଖ ବାତ୍ସଲ୍ୟ ଭାବ ଅନୁଭବ କରି ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଆଦେଶ ଦେଲେ, ଶବର ରାଜା ବିଶ୍ୱାବସୁ ମୋତେ ସମୁଦ୍ର ଜଳରୁ ଉଠାଇ ନେବେ। ରାଜା ଇନ୍ଦ୍ରଦ୍ୟୁମ୍ନ ଶବର ରାଜା ବିଶ୍ୱାବସୁଙ୍କୁ ରାଜୋଚିତ ସମ୍ମାନ ସହକାରେ ପୁରୀ ଆଣିବାର ବ୍ୟବସ୍ଥା କଲେ। ଆମ ଜଗନ୍ନାଥ ସଂସ୍କୃତି ଶବର ଓ ବ୍ରାହ୍ମଣ ସମ୍ପ୍ରଦାୟର ସମନ୍ୱିତ ରୂପ। ସମୁଦ୍ରରେ ଭାସୁଥିବା ଦାରୁକୁ ସ୍ୱୟଂ ବିଶ୍ୱକର୍ମା ଏକ ବୃଦ୍ଧ କାରିଗର ରୂପରେ ଆସି ନିର୍ମାଣ କରିଥିଲେ। ବୃଦ୍ଧ କାରିଗରଙ୍କ ସର୍ତ୍ତ ଥିଲା, 21 ଦିନ ପର୍ଯ୍ୟନ୍ତ ଦ୍ୱାର ଖୋଲିବ ନାହିଁ। କିନ୍ତୁ ଗୁଣ୍ଡିଚା ରାଣୀ ରୁଦ୍ଧ ଦ୍ୱାରରେ ଠକ୍ ଠକ୍ ଶବ୍ଦ ବନ୍ଦ ହୋଇଥିବାରୁ ଦ୍ୱାର 21 ଦିନ ପୂର୍ବରୁ ଖୋଲି ଦେଇଥିଲେ। ଈଶ୍ୱରଙ୍କ ଲୀଳା ତ ବିଚିତ୍ର। କଳିଯୁଗର ଦାରୁ ଦେବତା ଅଧାଗଢ଼ା ହେବେ, ଏହା ଥିଲା ବିଧି ନିର୍ଦ୍ଦେଶ। ଜଗନ୍ନାଥ ମହାପ୍ରଭୁ ବିଶ୍ୱାବସୁଙ୍କୁ ବାପାଙ୍କର ସ୍ଥାନ ଏବଂ ବିଶ୍ୱାବସୁଙ୍କର ପତ୍ନୀ ଶରଧାଙ୍କୁ ମାର ସ୍ଥାନ ଦେଇଛନ୍ତି।
ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ମଉସା ଏବଂ ତାଙ୍କ ପତ୍ନୀ ଗୁଣ୍ଡିଚା ରାଣୀଙ୍କୁ ମାଉସୀର ସ୍ଥାନ ଦେଇଛନ୍ତି। ବଡ଼ଦାଣ୍ଡର ଧୂଳିକୁ ମା ଶରଧାର ନାମରେ ନାମିତ କରି ଶରଧା ବାଲି ରଖାଯାଇଛି। ଏତିକିରୁ ମୁଁ ରହୁଛି। ଏ ଭିଡ଼ିଓଟିକୁ ଦେଖିକି ଆପଣମାନେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଆପଣମାନଙ୍କୁ ବିନମ୍ର ଅନୁରୋଧ। ଜୟ ଜଗନ୍ନାଥ।